କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ପାଁଶଟିକୁଡ଼ିଠାରେ ମା ଜଗତଜନନୀ ଦୁର୍ଗାଦେବୀଙ୍କ ପୂଜା ପାଳନ ହୋଇଯାଇଛି। ଗତ 2 ବର୍ଷ ମଧ୍ୟରେ କୋଭିଡ କଟକଣା ପାଇଁ ମା ଦୁର୍ଗାଦେବୀଙ୍କ ଯାତ୍ରା ଫିକା ପଡ଼ିଥିଲା। କିନ୍ତୁ ଏହି ବର୍ଷ ସାରା ରାଜ୍ୟରେ ମା ଦୁର୍ଗାଦେବୀଙ୍କ ଯାତ୍ରାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ନିମନ୍ତେ ବହୁ ଖୁସି ମନରେ ଦର୍ଶନ କରି ଆସୁଛନ୍ତି। ପାଁଶଟିକୁଡ଼ି ଦୁର୍ଗା ମାଙ୍କ ପୂଜକ ଭାବେ ଶ୍ରୀଯୁକ୍ତ ଦୁର୍ଗାଚରଣ ଶତପଥୀ ଓ ତାଙ୍କର ସାଥୀ ଏବଂ ଉକ୍ତ ପୂଜା କମିଟି ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସାହୁ, ଉପସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସାହୁ, ସମ୍ପାଦକ ଶ୍ରୀ କୁରୁକ୍ଷେତ୍ର ନାୟକ ଓ ଶ୍ରୀ ଶଙ୍କର ଯାଦବ, ସହ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଗଣେଶ ସାହୁ ଓ କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ତୁଲାଇ ଆଣୁଛନ୍ତି। ଆଜି ନବମୀ ପୂଜା ଉପଲକ୍ଷେ ପୂଜା କମିଟି ଅନ୍ନଛତ୍ର ଭୋଗ ସକାଳ ପ୍ରାୟ 10ଟା ସମୟରୁ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଦର୍ଶକ ଶାନ୍ତି ଶୃଙ୍ଖଳାରେ ଭକ୍ଷଣ କରିଥିଲେ ଏବଂ ସମସ୍ତେ ମାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ।
ଆଜି ପାଷ୍ଟିକୁଡ଼ି ଦୁର୍ଗା ପୂଜାରେ ଅନେକ ଦିନ ଆପଣ ଯେହେତୁ ପୂଜକ ଆକାରରେ ଏଇ ଜାଗାରେ ପୂଜା କରି ଆସୁଛନ୍ତି, ଇ ଉପରେ ଆଜି ଯେହେତୁ ଗତ 2 ବର୍ଷ କୋଭିଡ଼ କଟକଣା ଥିଲା, ଏ ବର୍ଷ ବହୁତ ଖୁସିରେ ମାହୋଲ ଚାଲିଛି ବୋଲି ଆମେ ଅନୁତାପ କରୁଛୁ। ସେ ଉପରେ ମତ କାଣା ଦେବେ ସାର୍? ହଁ।
ଅନେକ ବର୍ଷ ହେଲା ଏହି ପାଷ୍ଟିକୁଡ଼ି ଅଞ୍ଚଳରେ ଦୁର୍ଗା ପୂଜା କରିଆସୁଛି। ଆଉ ଗତ 2 ବର୍ଷ କରୋନା ଅଭାବରୁ 2 ବର୍ଷ ଯାତ୍ରାଟା ବନ୍ଦ ଥିଲା ବା ଟିକେ କମ୍ ଭାବରେ ଜଣାପଡ଼ୁଥିଲା। ଏ ବର୍ଷ ମାଆଙ୍କର ପୂଜା ବହୁତ ଧୁମଧାମରେ ହେଉଛି। ବହୁତ ଲୋକ ଉପସ୍ଥିତ ହୋଇ ମାଆଙ୍କୁ ଦର୍ଶନ କରି ଖୁସି ଆନନ୍ଦ ମନାଉଛନ୍ତି।
ଟିକେ ବନ୍ଦ କର, ବନ୍ଦ କର ବୋଲ।
ଆଉ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଚାଲିଛି। ତେଣୁ ଏହି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବାକୁ ଜଣାଉଛି।
ଯେ ଅଞ୍ଚଳବାସୀକୁ କାଣା ମାଙ୍କର ଉପରେ, ଯେହେତୁ ଅଞ୍ଚଳବାସୀ ଆପଣଙ୍କ ଏ ଜାଗାରେ ସମସ୍ତେ ନିର୍ଭର କରନ୍ତି, ଅଞ୍ଚଳବାସୀକୁ କାଣା ବାର୍ତ୍ତା ଦେବେ?
ଏ ଅଞ୍ଚଳବାସୀମାନଙ୍କର ବି ମନ ବହୁତ ଖୁସି ଅଛି ଆଉ ଦୁର୍ଗା ପୂଜା ଧୁମଧାମରେ ଚାଲିଛି। ଆଉ ସମସ୍ତ ପ୍ରକାର ସୁବିଧା ଭଲ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।